କିଛି ଦିନର ବ୍ୟବଧାନ ପରେ ପୁଣି କରଞ୍ଜିଆ ବନଖଣ୍ଡକୁ ପଶି ଆସିଲେ 24 ଟିକିଆ ହାତୀପଲ। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ଆସିଛନ୍ତି। ବର୍ତ୍ତମାନ ଧାନ ଅମଳ ସମୟ। 24 ଟିକିଆ ହାତୀ ଆସିଥିବାରୁ ଚିନ୍ତାରେ ଚାଷୀ। ହାତୀ ପଲ ଏବେ କରଞ୍ଜିଆ ବନାଞ୍ଚଳ ସାରଙ୍ଗଗଡ଼ ଜଙ୍ଗଲରେ ଥିବା ସୂଚନା ମିଳିଛି।
ସମାଜସେବୀ, ଠାକୁରମୁଣ୍ଡା। ଦେଖନ୍ତୁ, ଆମେ ଶିମିଳିପାଳ ଅଧ୍ୟୁଷିତ ଅଞ୍ଚଳରେ ରହିଛନ୍ତି। ଏ ଏରିଆ ଶିମିଳିପାଳ ପୁରା ସଂଲଗ୍ନିତ। ଜଙ୍ଗଲ ଭିତରେ ତାଙ୍କର ବାସସ୍ଥାନ, ଶିମିଳିପାଳ ଭିତରେ ତାଙ୍କର ବାସସ୍ଥାନ, ଜଙ୍ଗଲ ଭିତରେ ତାଙ୍କର ବାସସ୍ଥାନ। ତାଙ୍କ ବାସସ୍ଥାନ ଭିତରେ ଆମେ ରହୁଛନ୍ତି, ପାଖାପାଖି ଆମେ ରହୁଛନ୍ତି। ତେଣୁ ଶିମିଳିପାଳ ପାଖରେ ଆମେ ରହୁଛନ୍ତି ଯେହେତୁ, ତେଣୁ ଶିମିଳିପାଳ ସହିତ ଆମର ମିତ୍ରତା ରହିବା
ପାଞ୍ଚଟା ପାଞ୍ଚଟା ହେଇଟା ଗୋଟେ ଆସୁଛି।
ଶିମିଳିପାଳ ସହିତ ଶିମିଳିପାଳରେ ଥିବା ଜୀବ ଜନ୍ତୁ, ବୃକ୍ଷ ଲତା, ଯାହା କିଛି ସମ୍ପଦ ଅଛି, ତା ସହିତ ମିତ୍ରତା ସ୍ଥାପନ କରିବା ଦରକାର।
ତା ପଛରେ ଆଉ ଗୋଟେ।
ଯେହେତୁ ଜଙ୍ଗଲ ପାଖରେ ଆମେ ରହୁଛେ, ଶିମିଳିପାଳ ହେଉଛି ହାତୀର ଗନ୍ତାଘର, ଜୀବଜନ୍ତୁଙ୍କର ଗନ୍ତାଘର। ଜୀବଜନ୍ତୁମାନେ ସେଠି ସ୍ୱଚ୍ଛନ୍ଦରେ ଆରାମରେ ସେ ରହିଥାନ୍ତି। କିନ୍ତୁ ଶିମିଳିପାଳ ଆଗ ଭଳି ଶିମିଳିପାଳ ଆଉ ନାହିଁ। ଭିତରେ ଯଥେଷ୍ଟ ଫାଙ୍କା ଦେଖାଯାଉଛି, ଅନୁଭବ କରାଯାଉଛି। ତାଙ୍କର ଆବଶ୍ୟକ ତଥ୍ୟ ମିଳୁନାହିଁ। ଖାଦ୍ୟ ହେଲା, ତାଙ୍କର ବାସସ୍ଥାନ ହେଲା, ଏସବୁ ସେଭଳି ମିଳୁନାହିଁ। ତଥା କିଛି ଗୋଟେ ବିପଦ ପଡ଼ିଲେ ହାତୀ ମଣିଷ ପାଖକୁ ଆସିଥାଏ, କାହିଁକି ବିଶେଷ କରି ମଣିଷ ହୋଇଥାଏ, ବିଶ୍ୱାସ ଥାଏ।
ପାଞ୍ଚଟା ପାଞ୍ଚଟା ହେଇଟା ଗୋଟେ ଆସୁଛି। ତା ପଛରେ ଆଉ ଗୋଟେ।
କେତେବେଳେ ବାଘ ଯଦି ଦୌଡ଼େଇଲା, ତାକୁ ଛୁଆକୁ ଖାଇବା ପାଇଁ ଭୟ କଲା, କୌଣସି ଆଶଙ୍କା ଆସିଲା, ସେମାନେ ମଣିଷ ପାଖକୁ ହିଁ ଆସିଥାନ୍ତି। ତେଣୁ ଆମ ପାଖ ଜଙ୍ଗଲରୁ ଯଦି ହାତୀମାନେ ଆମ ଏରିଆକୁ ଆସୁଛନ୍ତି, ଏହା ବିଚିତ୍ରତା କିଛି ନୁହଁ।
ଏ ବାବୁ ଦେଖ।
ଇଏ ନିଶ୍ଚିତ ଆସିବେ, ତାକୁ ମନା କରିହେବନି, ବାଧା ଦେଇ ହେବନି। ଆସିଲେ ନିଶ୍ଚିତ ଭାବରେ ତାଙ୍କର ଚରାବୁଲା କରିକି କିଛି ଖାଦ୍ୟ ଅନ୍ୱେଷଣରେ ଆସିକି ଆମ ଧାନ ବିଲ ସବୁ ନଷ୍ଟ କରିବେ। ସେମାନେ ବୁଝନ୍ତିନି ଇଏ କିଏ ବୁଣିଛି, କାହାର ବିଲ, କେତେ ଟଙ୍କା ନଷ୍ଟ ହବ, ଏଇ ହିସାବ ସେ ଖାଇବେ, ତାକୁ ଆଉ କିଛି କହିହେବ ନାହିଁ। ଆମେ ତ ହାତୀକୁ ପୂଜା କରୁଛନ୍ତି, ଲକ୍ଷ୍ମୀ ହିସାବରେ ପୂଜା କରୁଛନ୍ତି, ତାକୁ ଧାନ ଦଉଛନ୍ତି ଘରକୁ ଆସିଲା ମାନେ ଆଉ ଲକ୍ଷ୍ମୀ ବଢ଼ିବ ବୋଲି। ଯଦି ସେମାନେ ଅଟୋମେଟିକାଲି ନ୍ୟାଚୁରାଲି ହାତୀମାନେ ଆସି ଖାଉଛନ୍ତି, ଯଦି ଆମେ ଖୁସି ହେବା କଥା, ଯଦି କ୍ଷତି ହେଉଛି, ସେଥିପାଇଁ କ୍ଷତିପୂରଣ ତ ସରକାର ବି ଦଉଛନ୍ତି।
ବାବୁ, ଦେଖ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।